So friends, welcome back to my channel once again. This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ତ୍ରିକୋଣମିତିର ପାର୍ଟ ନମ୍ବର 17, ଅନୁଶୀଳନୀ 4B ର question number 5 and 6. So friends, without wasting much time, let's get started. ତ ଆଜିର କ୍ଲାସରେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 5 ଏବଂ 6। ତ ପ୍ରିଭିୟସ୍ କ୍ଲାସେସ୍ ଗୁଡ଼ିକ ଯେଉଁମାନେ ଦେଖିନ, ସେମାନଙ୍କ ପାଇଁ ଲିଙ୍କ କୋଉଠି ମିଳିବ ନା ହ୍ୱାଟ୍ସଆପ୍ ନମ୍ବର 7205310492ରେ। ଏଇ ନମ୍ବରରେ ପିଲାମାନେ ଟାଇପ୍ କର, ସବସ୍କ୍ରାଇବ ଟାଇପ୍ କର, ତାପରେ ଟିକେ ସ୍ପେସ୍ ଛାଡ଼ିଦିଅ, ତାପରେ କୋଉ ଚାପ୍ଟର ତମକୁ ଦରକାର ସେଇ ଚାପ୍ଟରର ନେମ୍ ଲେଖ ଏବଂ ସେଣ୍ଡ କରିଦିଅ ଏଇ ହ୍ୱାଟ୍ସଆପ୍ ନମ୍ବର 7205310492। ଏବଂ ଯୋଉ ପିଲାମାନେ ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ କରିନାହାନ୍ତି, ତଳେ ଯୋଉ ରେଡ୍ କଲର ବଟନ ଅଛି, ରେଡ୍ କଲର ବଟନଟିକୁ ପ୍ରେସ୍ କର ଏବଂ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ ତ ନିହାତି ଭାବରେ କରିନିଅ। ତ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ପ୍ରମାଣ କର tan 62 degree is equal to cos 17 degree plus sin 17 degree divided by cos 17 degree minus sin 17 degree. ତ ଏଇ ଜିନିଷ ଆମେ କିଭଳି ଭାବରେ କରିବା? ବହୁତ ସହଜ କ୍ୱେଶ୍ଚିନ୍। ଦେଖ ପିଲାମାନେ, ଟିକେ ଭାବିବାକୁ ପଡିବ। ଏଠାରେ 62 ଅଛି, ଏଠାରେ 17 ଅଛି, ରାଇଟ୍? 62 ଅଛି ଆଉ 17 ଅଛି। ତ ମାଇଣ୍ଡରେ ଗୋଟେ ଜିନିଷ ଆସିବ ନା, ଏଇ ଯୋଉ tan 62 ଅଛି, ଯୋଉ ରହିଲା କଣ ଆମର ନା tan 62 ଡିଗ୍ରୀ ଅଛି, ତାକୁ ଯଦି ଆମେ ଚେଞ୍ଜ କରିଦବା ନା 62 କୁ ଯଦି ଆମେ କରିଦବା 45 plus 17, right? Tan 62 degree change କରିଦେଲା ଆମେ tan 45 plus 17, okay. ତ ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ ଫର୍ମୁଲା କଣ ପକେଇବା? ଫର୍ମୁଲା ପକେଇବା ଆମେ tan a plus b ର ଫର୍ମୁଲା। ତ ଫର୍ମୁଲା କଣ ପିଲାମାନେ? Tan a plus tan b whole divided by 1 minus tan a into tan b। ତ ବର୍ତ୍ତମାନ ଭ୍ୟାଲ୍ୟୁ ପକେଇବା। ତ tan a plus b ର ଫର୍ମୁଲା କଣ ହବ? ତ tan a plus tan b whole divided by 1 minus tan a into tan b, right? ପିଲାମାନେ, ଆମେ tan 45 ର ଭ୍ୟାଲ୍ୟୁ କେତେ ଜାଣିଛେ? ଆମେ tan 45 ର ଭ୍ୟାଲ୍ୟୁ ଜାଣିଛେ କଣ? 1। ତ ପକାଅ, ତ 1 plus tan 17 degree, degree ଲେଖିବ ପିଲାମାନେ, 17 ଲେଖିବ ନା ଡିଗ୍ରୀ ଲେଖିବ, divide by 1 minus tan 44 value ହଉଛି କେତେ? 1। ତ 1 into tan 17 ହଉଛି tan 17 degree। କିନ୍ତୁ ଆମକୁ ଯାହା ପ୍ରମାଣ କରିବାର ଅଛି, ସେଥିରେ tan ର କୌଣସି ଚିହ୍ନ ବର୍ଣ୍ଣ ହିଁ ନାହିଁ। ତ କଣ ଅଛି? Cos ଅଛି ଏବଂ sin ଅଛି। ତ ଆମେ ଚାହିଁଲେ ପିଲାମାନେ ଏଠି ଗୋଟେ ଚେଞ୍ଜ କରିପାରିବା ନା ଆମେ ଜାଣିଛେ tan ଥିଟାର ମୂଲ୍ୟ କଣ ହବ ନା sin theta by cos theta। ବର୍ତ୍ତମାନ ଆମେ ଏଠି ଚେଞ୍ଜ କରିବା। ତ 1 ମାଇନସ୍ ପ୍ଲସ୍ ଅଛି, tan 17 କଣ ହେଇଯିବ ପିଲାମାନେ? Sin 17 degree divided by cos 17 degree whole divided by, ଟିକେ ଉପରେ ନେଇଯିବା ଆମେ, 1 minus tan 17 କୁ ଲେଖିପାରିବା ଆମେ sin 17 degree divided by cos 17 degree। ଠିକ ଅଛି। ବର୍ତ୍ତମାନ ଆକୁ ଯଦି ସମାଧାନ କରିବା, ଆମେ ଉପର ପାର୍ଶ୍ୱ ସମାଧାନ କରିବା ପ୍ରଥମେ। ତ cos 17 ଆସିବ ଆମର ଲସାଗୁ, ତ ରହିବ କଣ ଏଠି? Cos 17 degree plus sin 17 degree। ତ ଉପର ପାର୍ଟ ଫିନିଶ୍ଡ, ଡିଭାଇଡେଡ ବାଇ ଏଇ ପାର୍ଟ ଦେଖିବା। ଏଇ ପାର୍ଟରେ ମଧ୍ୟ ଆମର cos 17 degree ଯଦି ଲସାଗୁ ଆସେ, ରହିବ କଣ? Cos 17 degree minus sin 17 degree। ବର୍ତ୍ତମାନ ଦେଖ, ଉଭୟ ପାର୍ଶ୍ୱରେ ଲବ ଏବଂ ହରରେ cos 17 ଅଛି, ତ cos 17 cos 17 କଟିଯିବ, ରହିବ କଣ ନା cos 17 degree plus sin 17 degree whole divided by cos 17 degree minus sin 17 degree, ଯୋଉଟା କି ଆମକୁ ପ୍ରମାଣ କରିବାର ଥିଲା। ତ ହେନ୍ସ ପ୍ରୁଫ। ତ ଏଇଭଳି ଭାବରେ ପ୍ରଥମେ ଆମକୁ ଭାବିବାକୁ ପଡିବ ଯେ 62 ଅଛି ଏଠି ଏବଂ 17 ପ୍ରୁଫ କରି ଦେଇଛି, ତ ଆମେ ଚେଞ୍ଜ କରିଦେଲେ କଣ? 45 ପ୍ଲସ୍ 17। ତ ଏଇଭଳି ଭାବରେ ପ୍ରଶ୍ନଟିକୁ ସମାଧାନ କରିବାକୁ ପଡିବ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 5 ର ସେକେଣ୍ଡ ବିଟ୍।
ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 5 ର ସେକେଣ୍ଡ ବିଟ୍। ଏ ବି ଦେଇଛି ପ୍ରମାଣ କର। ତ କ୍ୱେଶ୍ଚିନ୍ ପ୍ରଥମେ ପଢି ନେବା। Cos 25 degree plus sin 25 degree divided by cos 25 degree minus sin 25 degree is equal to tan 70 degree ଦେଲା। ତ ପିଲାମାନେ, ଏଇ ପାର୍ଟଟି ହେଉଛି କ'ଣ LHS part ଏବଂ ଏଇ ପାର୍ଟଟି ହେଉଛି RHS part. ମୁଁ ଯେମିତି ପ୍ରିଭିୟସଲି ମଧ୍ୟ କହିଥିଲି ଯେ ତମେ ଚାହିଁଲେ LHS ରୁ ତମେ RHS କୁ ପ୍ରୁଭ୍ କରିପାର କିମ୍ବା ତମେ ଯଦି ଚାହଁ RHS ରୁ LHS କୁ ମଧ୍ୟ ଆମେ ପ୍ରୁଭ୍ କରିପାରିବା। ତ ବେଟର ହବ ଯଦି ମୁଁ ଏଠି RHS ରୁ LHS କୁ ପ୍ରୁଭ୍ କରୁଛି, ମତେ ଟିକେ ସହଜ ହବ। ତ ଲେଖିବା କ'ଣ ନା tan 70 degree। ତ tan 70 ଡିଗ୍ରୀକୁ ମୁଁ କ'ଣ ଲେଖିବି ଆଉ କ'ଣ ପାଇଁ ଲେଖିବି? ମେନ୍ ଜିନିଷ ପିଲାମାନେ, ଏଠି 25 ଅଛି, ରାଇଟ୍? ମତେ 25 କେମିତି ନା କେମିତି ଆଣିବାକୁ ପଡ଼ିବ। ତ tan 70 କୁ ଯଦି ଲେଖିପାରିବି ମୁଁ 45 ପ୍ଲସ୍ 25। ଦେଖ ପିଲାମାନେ, tan 45 ର ଭ୍ୟାଲୁ ତ 1 ହେଇଯିବ, ସେଥିପାଇଁ ତାର ଭ୍ୟାଲୁ ମୁଁ ଜାଣିଛି, ସେଥିପାଇଁ 45 ପକେଇଲି, ଠିକ ଅଛି। ଏବଂ 25 ଯେହେତୁ କ୍ୱେଶ୍ଚିନ୍ରେ ଅଛି, ସେଥିପାଇଁ ମୁଁ 25 ପକେଇଲି। ବୁଝିହେଲା? ଯେହେତୁ tan 45 ର ଭ୍ୟାଲୁ ମତେ ଜଣା ଅଛି, ତେଣୁ ମୁଁ tan 45 ପକେଇଲି। ତା ସହିତ 25 ପକେଇବାର କାରଣ କ'ଣ? ଯେହେତୁ ଆମର କ୍ୱେଶ୍ଚିନ୍ରେ ଅଛି। ତ ଏଇଠି ଆମେ ଦୁଇ ଗୋଟି ଜିନିଷ ପାଇଲେ କ'ଣ ନା tan 45 plus 25। ତ ଫର୍ମୁଲା ପକେଇବା। ତ tan a plus b ର ଫର୍ମୁଲା କ'ଣ ଥିଲା ନା tan a plus tan b whole divided by 1 minus tan a into tan b। ବୁଝିହେଲା ପିଲାମାନେ? ତ tan 45 plus 25 ପକେଇବାର ରିଜନ ଜାଣିଲ ପିଲାମାନେ, ଯେହେତୁ 45 ର ଭ୍ୟାଲୁ ମୁଁ ଜାଣିଛି ଏବଂ 25 ଡିଗ୍ରୀ ଆମକୁ କ୍ୱେଶ୍ଚିନରେ ଦେଇଛି, ତେଣୁ ମୁଁ tan 45 plus 25 ପକେଇଲି। 70 କୁ ଯଦି ମୁଁ ଚାହିଁଥାନ୍ତି, ମନେକର 95 ମାଇନସ୍ 25 ପକେଇ ପାରିଥାନ୍ତି ନା, ପକେଇବା ଭୁଲ। 70 କୁ ଚାହିଁଲେ ତମେ 95 ମାଇନସ୍ 25 ପକେଇ ପାରିବ, କିନ୍ତୁ 95 ର ଭ୍ୟାଲୁ ତମେ ଜାଣିନ, ଠିକ ଅଛି। ତ ଏଇଭଳି ଭାବରେ ପକେଇବାଟା ହିଁ ସର୍ବୋତ୍କୃଷ୍ଟ ରହିବ। ତ ଆମେ ପକେଇବା ଫର୍ମୁଲା। ତ tan 45 degree plus tan 25 degree whole divided by 1 minus tan 45 degree into tan 25 degree। Tan 45 ର ଭ୍ୟାଲୁ ପିଲାମାନେ କେତେ? ଆମେ ପ୍ରିଭିୟସଲି ମଧ୍ୟ ଦେଖିଲେ, tan 45 degree ର ଭ୍ୟାଲୁ ହେଉଛି 1। ତ ଆମେ ଲେଖିପାରିବା 1 plus tan 25 degree whole divided by 1 minus tan 45 ର ଭ୍ୟାଲୁ ମଧ୍ୟ 1। ତ 1 into tan 25 ହେଉଛି tan 25। କିନ୍ତୁ କ୍ୱେଶ୍ଚିନ୍ ରେ କ'ଣ ଦେଇଛି? Cos ଏବଂ sin ରେ କ୍ୱେଶ୍ଚିନ୍ ଦେଇଛି। ତ ଆମେ ଏଇ ଯୋଉ tan theta ଅଛି, tan theta କୁ ଲେଖିପାରିବା ଆମେ କ'ଣ ନା sin theta by cos theta। ତ ପକାଅ। ତ 1 plus tan 25 କୁ ଲେଖିପାରିବା ଆମେ sin 25 divided by cos 25 whole divided by 1 minus tan 25 କୁ ଲେଖିପାରିବା ଆମେ sin 25 divided by cos 25। ତ ଦେଖ ପିଲାମାନେ, ଇଏ ହେଲା ଲବ, ଇଏ ହେଉଛି ହର। ତ ଉପର ପାର୍ଶ୍ୱରେ ଦେବା cos 25 ନେଲେ cos 25 degree plus sin 25 degree whole divided by cos 25 ନେଲେ ଏଠି ରହିଯିବ cos 25 degree minus sin 25 degree। ଉଭୟ ଲବ ଏବଂ ହରରେ cos 25 cos 25 ଅଛି, କ୍ୟାନସେଲ ହେଇଗଲା, ରହିଲା କ'ଣ? Cos 25 degree plus sin 25 degree divided by cos 25 degree minus sin 25 degree, ଯାହାକି ଆମର LHS ରେ ଥିଲା। ତ ଅତଏବ ଲେଖିଦେବା LHS equal to RHS, hence proof। ପିଲାମାନେ, ତମେ ଚାହିଁଲେ LHS ରୁ ମଧ୍ୟ RHS କୁ ତମେ ପ୍ରୁଭ୍ କରିପାରିବ, କିନ୍ତୁ ଯୋଉଟା ଇଜି ହବ ତାକୁ ହିଁ ପ୍ରିଫର କର ଏକ୍ସାମରେ ଲେଖିବା ପାଇଁ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 5 ର ଥାର୍ଡ ବିଟ୍। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 5 ର ଥାର୍ଡ ବିଟ୍। କ୍ୱେଶ୍ଚିନ୍ଟି ବହୁତ ବଢିଆ କ୍ୱେଶ୍ଚିନ୍ ଅଛି। Tan 7a into tan 4a into tan 3a is equal to, ଆମକୁ ପ୍ରୁଭ୍ କରିବାର ଅଛି tan 7a minus tan 4a minus tan 3a। ବୋଧହୁଏ ଏଇଭଳି କ୍ୱେଶ୍ଚିନ୍ ଆମେ ଏକ୍ସାମ୍ପଲରେ ସମାଧାନ କରିଥିଲେ। ତ ବର୍ତ୍ତମାନ ଆମେ ପ୍ରଶ୍ନଟିକୁ ସମାଧାନ କରିବା। ଦେଖ ପିଲାମାନେ, ଏଇଭଳି ଭାବରେ କ୍ୱେଶ୍ଚିନ୍ ଥିଲେ କ'ଣ କରିବ? ଦେଖ, 4a ସହିତ 3a ମିଶିଲେ 7a ହେଉଛି। ତ ଏଇଠି ଲେଖ ପିଲାମାନେ ନା 4a plus 3a is equal to 7a। ତାହେଲେ ଯଦି ଉଭୟ ପାର୍ଶ୍ୱରେ ଆମେ ଟାନ୍ ନେଇଯିବା, ତାହେଲେ କ'ଣ ହବ ନା tan 4a plus 3a is equal to tan 7a। ତାହେଲେ ଆମେ tan a plus b ର ଫର୍ମୁଲା ଜାଣିଛେ କ'ଣ ନା tan a plus b ର ଫର୍ମୁଲାଟି ହେଉଛି tan a plus tan b whole divided by 1 minus Tan A into tan B। ତ ଏଇଠି ପୁଟ୍ କରିବା ସେମ୍ ଫର୍ମୁଲା ନା tan 4a plus tan 3a whole divided by 1 minus tan 4a into tan 3a। ପିଲାମାନେ, ଏଇ ଯୋଉ ଫର୍ମୁଲା ଦେଖିଲ, ସେମ୍ ଫର୍ମୁଲା ହିଁ ଆମେ ଏଇଠି ପୁଟ୍ କଲେ। Is equal to କ'ଣ ଅଛି? Tan 7a ଅଛି। ତାହେଲେ ବର୍ତ୍ତମାନ କ'ଣ କରିବା ଆମେ? ବଜ୍ର ଗୁଣନ କରିବା। ତ ତଳେ କିଛି ନା ମାନେ କ'ଣ ଅଛି? 1 ଅଛି। ତ ଆକୁ ଆମେ ୟା ସହିତ ଗୁଣନ କରିବା, ତ ରହିବ କ'ଣ ନା tan 4a plus tan 3a into 1 ମାନେ ସେତିକି ହିଁ ରହିବ। ତାପରେ tan 7a, tan 7a ୟା ସହିତ ଗୁଣନ ହେଇଯିବ, 1 minus tan 4a into tan 3a। ତ ରହିଗଲା କ'ଣ ଦେଖିବା। So tan 4a plus tan 3a is equal to tan 7a into 1 କ'ଣ? Tan 7a minus ରହିଲା, ତ ୟା ସହିତ ଗୁଣନ ହେଇଯିବ ନା tan 7a into tan 4a into tan 3। ବର୍ତ୍ତମାନ ଏତିକି କାମ କରିସାରିବା ପରେ ଆମେ ଟିକେ ଯିବା କୋଶ୍ଚିନ୍ ଆଡ଼କୁ। କୋଶ୍ଚିନ୍ରେ କ'ଣ ଦେଇଛି ସେ ଅନୁସାରେ ଆମେ ପ୍ରମାଣ କରିବା ପାଇଁ ଚେଷ୍ଟା କରିବା। ଦେଖ, କୋଶ୍ଚିନ୍ କ'ଣ ଦେଇଛି ନା tan 7a into tan 4a into tan 3a ଗୋଟେ ପାର୍ଟରେ ଅଛି। ତ ଏଇ ଯୋଉ ପାର୍ଟ ଅଛି, ଏଇ ଯୋଉ ଦେଖିପାରୁଛ tan 7a tan 4a tan 3a, ତାକୁ ଇଏ ମାଇନସ୍ ଅଛି, ମାଇନସକୁ ଯଦି ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା ଇଏ ହେଇଯିବ ପ୍ଲସ୍। ତ ଏପଟେ ଧରି ପଳେଇ ଆସିଲେ କ'ଣ ହେଇଗଲା ନା tan 7a into tan 4a into tan 3a। ତ ଏପଟେ ବାକି କ'ଣ ରହିଲା? Tan 7a ରହିଗଲା। Tan 7a ଏ ଯୋଉ ପ୍ଲସ୍ 4a ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ହେଇଯିବ ଇଏ ମାଇନସ୍ tan 4a, ଏବଂ ଯୋଉ ପ୍ଲସ୍ tan 3 ଅଛି ଏପଟେ ଆସିଲେ କ'ଣ ହେଇଯିବ? Minus tan 3a। ତ ବର୍ତ୍ତମାନ ଦେଖିବା କୋଶ୍ଚିନ୍ କ'ଣ ଦେଇଛି, tan 7a into tan 4a into tan 3a is equal to tan 7a minus tan 4a minus tan 3a। ତ ବର୍ତ୍ତମାନ ଆମେ ପ୍ରଶ୍ନଟିକୁ ସମାଧାନ କରିଦେଲେ। ତ ପ୍ରଶ୍ନ ଅନୁସାରେ ହିଁ ସମାଧାନ କରିବା ପାଇଁ ଚେଷ୍ଟା କରିବ, ଯେମିତି ଲେଖା ହେଇଛି ଡିଟୋ ସେମିତି ହିଁ ଆସିବା ଦରକାର। ତ I Hope ବହୁତ ଭଲ ଭାବରେ ବୁଝିପାରିଥିବ କୋଶ୍ଚିନ୍ଟି। ବୋଧେ ଉଦାହରଣରେ ଆମେ ଏ ପ୍ରଶ୍ନଟିକୁ ପ୍ରିଭିୟସଲି ସମାଧାନ କରିସାରିଛେ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଭିଡ଼ିଓଟିକୁ ଡେଫିନେଟଲି ଲାଇକ୍ କରିଦିଅ। ଏବଂ ବର୍ତ୍ତମାନ ଦେଖିବା ଆମେ କୋଶ୍ଚିନ୍ ନମ୍ବର 5 ର ଫୋର୍ଥ ନମ୍ବର ବିଟ୍। ତ ବର୍ତ୍ତମାନ ଦେଖିବା ଆମେ କୋଶ୍ଚିନ୍ ନମ୍ବର 5 ର ଫୋର୍ଥ ବିଟ୍। ଦେଖ ପିଲାମାନେ, କୋଶ୍ଚିନ୍ଟି କ'ଣ ଦେଲା ନା tan x plus y minus tan x minus tan y is equal to tan x plus y into tan x into tan y। ତ ପିଲାମାନେ, ଏଇଭଳି କୋଶ୍ଚିନ୍କୁ କିଭଳି ଭାବରେ କରିବା ନା ଦେଖ, tan x plus y ର ଆମେ ଫର୍ମୁଲା କ'ଣ ଜାଣିଛେ ନା tan x plus tan y whole divided by 1 minus tan x into tan y। ବର୍ତ୍ତମାନ କ'ଣ କରିବା ଆମେ, ଯଦି ଉଭୟ ପାର୍ଶ୍ୱକୁ ଆମେ ବଜ୍ର ଗୁଣନ କରିନେବା ତାହେଲେ କ'ଣ ଆସିବ? ଦେଖ, ଇଏ ତଳେ କିଛି ନା ମାନେ କ'ଣ ଅଛି? 1 ଅଛି। ତ ପ୍ରଥମେ ଆକୁ ଆମେ ଗୁଣିଦେବା, ତ ରହିବ କ'ଣ ନା tan x plus tan y, ଠିକ ଅଛି, ଇଣ୍ଟୁ 1 ମାନେ ସେମ୍ ରହିଲା। ତାପରେ ଆକୁ ଆମେ ୟା ସହିତ ଗୁଣନ କରିବା, ଅର୍ଥାତ୍ tan x plus y କୁ ଆମେ ଗୁଣନ କରିବା 1 minus tan x into tan y। Okay, ତ ରହିଲା କ'ଣ ଦେଖ, tan x plus tan y, ବର୍ତ୍ତମାନ ଗୁଣନ ହବ tan x plus y into 1, ତ tan x plus y ହିଁ ରହିଲା, ତାପରେ ମାଇନସ୍ ଅଛି ତ ମାଇନସ୍ ରହିଲା, ତାପରେ tan x plus y into tan x into tan y। ଠିକ ଅଛି, କିନ୍ତୁ ପ୍ରମାଣ କରିବା କ'ଣ ଦେଇଛି? Tan x plus y minus tan x minus tan y। ତ ଆମେ କ'ଣ କରିବା, tan x plus y କୁ ଏପଟେ ରଖିଦେବା, ତ tan x plus y ରହିଲା, ଏ ଯୋଉ ପ୍ଲସ୍ tan x ଅଛି ସେପଟେ ନେଲେ କ'ଣ ହେଇଯିବ? ମାଇନସ୍ tan x। ସେଇଭଳି ଭାବରେ ପ୍ଲସ୍ tan y କୁ ପାର୍ଶ୍ୱ ପରିବର୍ତ୍ତନ କଲେ ଇଏ ବି ହେଇଯିବ ମାଇନସ୍ tan y। ଏବଂ ଏଇ ଯୋଉ ପାର୍ଟଟି ରହିଲା minus tan x plus y into tan x tan y, ଯଦି ତାକୁ ମଧ୍ୟ ଆମେ ପାର୍ଶ୍ୱ ପରିବର୍ତ୍ତନ କରିଦେବା ରହିବ କ'ଣ, ଏ ମାଇନସଟା ହେଇଯିବ ପ୍ଲସ୍ ହେଇଯିବ, ତ tan x plus y into tan x into tan y। ତ ଯୋଉ ପିଲାମାନଙ୍କୁ ପ୍ରୋବ୍ଲେମ ହେଲା ସେମାନେ ଗୋଟେ ଗୋଟେ ଷ୍ଟେପ୍ ଯାଅ, ମୁଁ ଏଠି ଦୁଇ ତିନିଟା ଷ୍ଟେପକୁ ମର୍ଜ କରିକି କରିଦେଇଛି ଗୋଟିଏ ଷ୍ଟେପ୍, ତ ତମମାନେ ଚାହିଁଲେ ଗୋଟେ ଗୋଟେ ସେପାରେଟ ଷ୍ଟେପ୍ ମଧ୍ୟ କରିପାରିବ। ଠିକ ଅଛି, ଯଦି ପ୍ରୋବ୍ଲେମ ରହିଲା ଏଇ ଭିଡ଼ିଓରେ ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିକି ଜଣାଅ, ଡାଉଟ୍ କ୍ଲିୟରିଂ କ୍ଲାସରେ ମୁଁ ସବୁ ଜିନିଷ କ୍ଲିୟର କରିଦେବି। ବହୁତ ସହଜ କ୍ୱେଶ୍ଚିନ୍, କ'ଣ କରିବ ଯଦି ବୁଝିପାରୁନ ଷ୍ଟେପ୍ ୱାଇଜ କର। ତ tan x plus tan y ଅଛି, ଯୋଉ ପ୍ଲସ୍ tan x plus y ଅଛି, ଏପଟେ ନିଅ, ମାଇନସ୍ tan x y ରହିବ, ଆକୁ ଛାଡ଼ି ଦିଅ। ତାପରେ ଉଭୟ ପାର୍ଶ୍ୱରେ ମାଇନସ୍ କମନ ନିଅ, ଉତ୍ତର ଆସିଯିବ। ଠିକ ଅଛି, ଯେହେତୁ ସମୟର ଅଭାବ ତ ଆମେ କ୍ୱିକଲି କରିବା ପାଇଁ ଚେଷ୍ଟା କରୁଛେ। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 5 ର ଫିଫ୍ଥ ନମ୍ବର ବିଟ୍। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 5 ର ଫିଫ୍ଥ ବିଟ୍। ତ କ୍ୱେଶ୍ଚିନ୍ଟି ପ୍ରଥମେ ପଢି ନେବା। 1 plus tan 15 degree bracket ଭିତରେ ଅଛି into 1 plus tan 30 degree is equal to 2 ହବ। ତ ଏଇଭଳି କ୍ୱେଶ୍ଚିନ୍କୁ ଆମେ ସମାଧାନ କରିବା। ଦେଖିବ ତ 1 ପ୍ଲସ୍ 15 ଅଛି ଏବଂ 1 ପ୍ଲସ୍ tan 30 degree ଅଛି। ତ ଯଦି ଆମେ ଚେଷ୍ଟା କରିବା 1 ପ୍ଲସ୍ tan 30 ଡିଗ୍ରୀକୁ କୌଣସି ଭାବରେ ଚେଞ୍ଜ କରିବା, ବୋଧହୁଏ 1 ପ୍ଲସ୍ tan 15 ସହିତ କ୍ୟାନସଲେସନ ହେଇପାରେ। ତ ଦେଖିବା, ତ ଆକୁ ଆମେ ଲେଖିଦେବା ସେଇଭଳି 1 ପ୍ଲସ୍ tan 15 degree ଇଏ ଥାଉ ଏଜ୍ ୟୁଜୁଆଲ। 1 ପ୍ଲସ୍ tan 30 କୁ ଆମେ ଚେଞ୍ଜ କରିବା, ତ 1 ପ୍ଲସ୍ tan 30 ଡିଗ୍ରୀକୁ ଲେଖିପାରିବା ଆମେ 45 degree minus 15 degree, right? ତ ଆକୁ ଆମେ ସ୍କୋୟାର ବ୍ରାକେଟ ଭିତରେ ଲେଖିଦେବା, ଦେଖିବା is equal to 2 ଆସୁଛି ନା ନାହିଁ। ଓକେ, ତ 1 ପ୍ଲସ୍ tan 15 degree ରହୁ, ତାପରେ 1 ପ୍ଲସ୍, ବର୍ତ୍ତମାନ ପିଲାମାନେ ଏଠି କଣ ସୂତ୍ର ପଡିବ ନା tan a minus b। ତ ଆମେ ଜାଣିଛେ tan a minus b ର ସୂତ୍ର କଣ ନା tan a minus tan b whole divided by 1 plus tan a into tan b। ବାରମ୍ବାର ସୂତ୍ର ଲେଖିବାର କାରଣ କଣ ନା ତମେ ଯେତେବେଳେ ବି କମ୍ପ୍ଲିଟ କରିଦେବ ସମସ୍ତ ପାର୍ଟ, ଅଟୋମେଟିକ ଏସବୁ ଫର୍ମୁଲା ଗୁଡ଼ିକ ମନେ ରହିଯିବ। ତ ବର୍ତ୍ତମାନ ଭ୍ୟାଲୁ ପକେଇବା। ତ tan a minus tan b whole divided by 1 plus tan a into tan b, bracket close କର। ତ କଣ ରହିଲା? 1 plus tan 15 degree is equal to 1 plus tan 45 degree value କେତେ? 1। ତ 1 minus tan 15 whole divided by 1 plus tan 45 degree ର value ହଉଛି 1। ତ 1 into tan 15, tan 15 ହିଁ ରହିଲା। ବର୍ତ୍ତମାନ ଦେଖ ଏପଟେ ଅଛି 1 plus tan 15 degree bracket। ତ ଆମେ ଏଇ ପାର୍ଟକୁ ଯଦି ଆମେ ମିଶାଣ କରିଦେବା 1 plus 1 by tan 15 plus 1 by 1 plus tan 15, ତ ଲସା କଣ ଆସିବ? 1 plus tan 15 degree। ତ 1 plus tan 15 degree into 1 କେତେ? 1 plus tan 15 degree। ତାପରେ ପ୍ଲସ୍ ରହିଲା, ତ 1 minus tan 15 degree। ବର୍ତ୍ତମାନ ଦେଖ ଉଭୟ ପାର୍ଶ୍ୱରେ କଣ ଅଛି? ପ୍ଲସ୍ tan 15 ଅଛି, ମାଇନସ୍ tan 15 ଅଛି, କ୍ୟାନସେଲ ହେଇଗଲା। ତ ରହିଲା କଣ ନା 1 plus tan 15 degree whole divide by 1 plus 1 2 divide by 1 plus tan 15 degree। ବର୍ତ୍ତମାନ ତମେ ଜାଣିପାରୁଥିବ କୋଉଠି କ୍ୟାନସେଲ ହବ ନା 1 plus tan 15, 1 plus tan 15 cancel ହେଲା, ରହିଲା କଣ? 2। ତ hence we have proved this। ତ ଏଇଭଳି ଭାବରେ ଆମେ ପ୍ରଶ୍ନଟିକୁ ସମାଧାନ କରିପାରିବା। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 5 ର 6 ନମ୍ବର ବିଟ୍। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 5 ର 7 ବିଟ୍। ଓକେ, ତ ଆମେ 6th beet ବୋଧହୁଏ ଛାଡ଼ି ଦେଇଛେ, ତ ଆମେ ୟା ପରେ ଆମେ 6th beet କରିଦେବା। ତ 7 ବିଟ୍ ପ୍ରଥମେ ଦେଖିବା। 1 by cot a plus tan b minus 1 by tan a plus cot b। ଆମକୁ ପ୍ରମାଣ କରିବାର ଅଛି tan a minus b ହବ ବୋଲି। ତ LHS part ନବା। ଦେଖ ପିଲାମାନେ, ଏଇଠୁ ମୁଁ ଡାଇରେକ୍ଟ କରିଦଉଛି। ତ ଦେଖ 1 ବାଇ ଯେହେତୁ ସବୁ ଜାଗାରେ 10 ହିଁ ଅଛି, ତାହେଲେ କଟ୍ ର କିଛି କାମ ନାହିଁ, ଆମେ କଟ୍ କୁ ମଧ୍ୟ 10 ରେ ହିଁ ଚେଞ୍ଜ କରିଦେବା। ତ କଟ୍ ଏ କୁ ଲେଖିପାରିବା ଆମେ 1 by tan a plus ତାପରେ କଣ ରହିଲା? Tan b minus ରହିଲା, ତ 1 by tan a ରଖିବା, କଟ୍ ବି କୁ ଆମେ ସେଇଭଳି ଭାବରେ ଚେଞ୍ଜ କରିଦେବା 1 by tan b। ତ 1 ବାଇ ରହିଲା, ତ ତଳେ ଏଇ ପାର୍ଶ୍ୱ ଯଦି ଆମେ ସମାଧାନ କରିବା, ଲସାଗୁ କଣ ହବ? Tan a, ତ ଉପରେ କଣ ରହିବ? 1 ପ୍ଲସ୍ ତାପରେ tan a ସହିତ tan b multiply ହେଇଯିବ, ତ tan a into tan b minus 1 by ଯଦି ଏଇ ପାର୍ଟକୁ ଆମେ ସମାଧାନ କରିବା, tan b ଆସିଯିବ ଲସାଗୁ, ତ ମଲ୍ଟିପ୍ଲାଏ ହେଇଯିବ କଣ ନା tan a into tan b plus 1 ସହିତ ଏଇଭଳି ଭାବରେ ରହିଲା। ବର୍ତ୍ତମାନ ଦେଖ 1 ବାଇ ଏତିକି ଅଛି, ତ କଣ ହବ? ରିଭର୍ସ ହେଇଯିବ, ଉପରକୁ ପଳେଇବ tan a, divide Bai ରହିବ କଣ? 1 plus tan a into tan b minus ରହିଲା। ସେମିତି ଇଏ ବି କଣ ହବ? ରିଭର୍ସ ହେଇଯିବ, ତ tan b ଉପରକୁ ଚାଲିଗଲା, Divide by tan A into tan B plus 1. ପିଲାମାନେ, ଏଇଟା କିଭଳି ହେଲା ମୁଁ ତମକୁ ଗୋଟେ ଦେଖେଇ ଦଉଛି କରିକି। ମନେକର 1 ବାଇ ଏମିତି ଅଛି, 1 plus tan A into tan B divided by tan A ଅଛି। ତ ୟାର ଅର୍ଥ କ'ଣ ପିଲାମାନେ? ବହୁତ ଜଣଙ୍କୁ ପ୍ରୋବ୍ଲେମ ହେଇଥାଇପାରେ। ତ ଏକ ହରଣ ଅଛି, କ'ଣ ଅଛି ନା 1 plus tan A into tan B whole divided by tan A ଅଛି। ପିଲାମାନେ, ମନେ ରଖ, ଯଦି ହରଣ ଥାଏ ତା ଗୁଣନରେ ପରିବର୍ତ୍ତନ ହେଇଯାଏ ଏବଂ ଲବ ହର ଜାଗାକୁ ପଳେଇ ଆସେ ଏବଂ ହର ଲବ ଜାଗାକୁ ପଳେଇ ଆସେ। ତ ଗୁଣନ ହେଇଯିବ କ'ଣ? Tan A divided by 1 plus tan A into tan B. ତ 1 ସହିତ ଗୁଣନ କରିବା ଯାହା, ସିମ୍ପଲ ଲେଖିଦିଅ tan A divided by 1 plus tan A into tan B. I hope ଏବେ ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ବର୍ତ୍ତମାନ ଦେଖ, ଉଭୟ ଏଇଠି ଏବଂ ଏଇଠି tan A plus tan B plus 1 ଉଭୟ କ୍ଷେତ୍ରରେ ଅଛି। ତ ଲସାଗୁ ମଧ୍ୟ କ'ଣ ରହିବ ନା tan A into tan B plus 1। ତାହେଲେ ଉପରେ କ'ଣ ଆସିଯିବ ନା tan A minus tan B। ପିଲାମାନେ, ବର୍ତ୍ତମାନ କହ, ଇଏ କାହାର formula? Tan A minus tan B whole divided by 1 plus tan A into tan B, ଇଏ କାହାର ଫର୍ମୁଲା ପିଲାମାନେ? Tan A minus B ର ଫର୍ମୁଲା। ତ ଆମେ LHS ରୁ ଷ୍ଟାର୍ଟ କଲେ ଏବଂ RHS ରେ ପହଞ୍ଚିଗଲେ। ତ ଅତଏବ ଲେଖିଦବ LHS equal to RHS proved। ତ ଏଇଭଳି ଭାବରେ ଆମେ କ୍ୱିକଲି ଆନ୍ସର କରିବା ପାଇଁ ସମାଧାନ କରିବା। ତ ପିଲାମାନେ, ଯୋଉଟା ବି କିଛି ବି ପ୍ରୋବ୍ଲେମ ରହୁଛି, ଗୋଟେ ସ୍ମଲ୍ ଛୋଟ ପ୍ରୋବ୍ଲେମ ବି ରହୁଛି, ତାହେଲେ ମତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖି ଜଣାଅ। ୟାର ଯେତେବେଳେ ମୁଁ ଡାଉଟ କ୍ଲିୟରିଂ କ୍ଲାସ କରିବି, ତ ସେତେବେଳେ ନିହାତି ଭାବରେ ତମକୁ ସେଟା ବୁଝେଇଦେବି। ଟିକେ ବି ଯୋଉଠି ବି ମାଇନର ପ୍ରୋବ୍ଲେମ ରହିଲା, ଦୁଇ ତିନି ଥର ଭିଡ଼ିଓ ଦେଖି ସାରିବା ପରେ ବି ଯଦି ପ୍ରୋବ୍ଲେମ ରହୁଛି, ଯଦି ଥରେ ଦେଖୁଛ ତାହେଲେ ମେ ବି ପ୍ରୋବ୍ଲେମ ରହିପାରେ। ଦୁଇରୁ ତିନି ଥର, ଚାରି ଥର, ପାଞ୍ଚ ଥର ଦେଖ, ତାପରେ ବି ଯଦି ପ୍ରୋବ୍ଲେମ ରହୁଛି ବା ବୁଝା ପଡୁନାହିଁ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖି ଜଣାଅ। ସେପାରେଟ ଡାଉଟ କ୍ଲିୟରିଂ କ୍ଲାସ ମୁଁ ପାଇଁ କରିଦେବି। ତ ବର୍ତ୍ତମାନ ଦେଖିବା, ଆମେ ଯୋଉ ଛାଡ଼ି ଦେଇଥିଲେ 5 ନମ୍ବରର ସିକ୍ସ ବିଟ୍ଟି, ଆମେ ବର୍ତ୍ତମାନ ତାକୁ ଆମେ କରିଦେବା। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚନ ନମ୍ବର 5 ର 6 ନମ୍ବର ବିଟ୍। ତ ଏଇଟା ଆମେ ଛାଡ଼ି ଦେଇଥିଲେ। ତ cot 10 degree minus 1 multiplied with cot 35 degree minus 1, result will be 2। ଆମକୁ ଏଇଟା ପ୍ରମାଣ କରିବାକୁ ଅଛି। ତ କିଭଳି ଭାବରେ ପ୍ରମାଣ କରିବା? ବହୁତ ସହଜ କ୍ୱେଶ୍ଚିନ୍, ଯୋଉଟା ଆମେ 10 ରେ ବି ଯେମିତି ଆମେ କ୍ୱେଶ୍ଚିନ୍ ନମ୍ବର 5 ର ଫୋର୍ଥ ନାଇଁ ଫିଫ୍ଥ ବିଟ୍ରେ ଯେମିତି କରିଥିଲେ, ସେଇଭଳିଆ ଆମେ କରିବା। ଦେଖ, cot 10 ଅଛି, cot 35 କୁ ଆମେ ଚେଞ୍ଜ କରିବା। ତ ଏଠି ଆମେ ଲେଖିଦବା cot 10 degree minus 1 ରହୁ ଏଜ୍ ୟୁଜୁଆଲ। Cot 35 କୁ ଚେଞ୍ଜ କରିବା ଆମେ, cot ଲେଖିବା, 35 କୁ ଚେଞ୍ଜ କରିବା ଏଇଭଳି ଭାବରେ ଯେମିତି ଆମର 10 ଗୋଟେ ଆସୁଥିବ ଏବଂ ତା ଠିକ ଅଛି। କଣ ଚେଞ୍ଜ କରିବା ତାହେଲେ? 45 degree minus 10। ତ 45 degree minus 10 degree କେତେ? 35 ଡିଗ୍ରୀ। ତାପରେ କଣ ରହିଲା? Minus 1 is equal to ନା, ଆମେ ତ ପ୍ରମାଣ କରିବାର ଅଛି ନା। ଓକେ, ତ ଦେଖ, ତ କଣ ରହିଲା? Cot 10 degree minus 1। ତ ପିଲାମାନେ, ଏଠି ସୂତ୍ର କଣ ପଡିବ? ଏଗେନ୍ cot a minus b ର ସୂତ୍ର। ତ cot a minus b ର ସୂତ୍ର କଣ ଥିଲା ନା, ଏମିତି ଲେଖୁଥିଲି ମୁଁ ସବୁବେଳେ, cot b minus cot a ଏବଂ ଉପରେ କଣ ରହୁଥିଲା? Cot a into cot b plus 1। ମୁଁ ଯେମିତି ବାରମ୍ବାର କହିଛି, ମନେ ରଖିବା ପାଇଁ ତମେ ଯେକୌଣସି ଉପାୟ ନିଅ, କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଫାଇନାଲି ଯୋଉ ଲେଖିବ ସୂତ୍ର ସେଇଟା ଠିକ ରହିବା ଦରକାର। ତ cot a minus b ର ସୂତ୍ରଟି ହେଉଛି କଣ? Cot a into cot b plus 1 divide by cot b minus cot a। ମାନେ କେୟାରଫୁଲ ହବ, cot b minus cot a, cot a minus cot b ନାହିଁ, cot b minus cot a। ତ ବି କେୟାରଫୁଲ ଯେତେବେଳେ cot ର ଫର୍ମୁଲା ଲେଖୁଛ। ତ ପକେଇଦବା ବର୍ତ୍ତମାନ cot a into cot b plus 1 whole divided by cot b minus cot a। ପିଲାମାନେ, ତ ପ୍ରଥମେ 10 ରହିବ, ତାପରେ cot to 45 ରହିବ। ତାପରେ କଣ ଅଛି ପିଲାମାନେ? ଏଠି ଗୋଟେ ମାଇନସ୍ 1 ଅଛି, ମାଇନସ୍ 1 କୁ ମଧ୍ୟ ଛାଡ଼ିବ ନାହିଁ। ତ ଲେଖିଦେଲେ, ତ cot 10 degree minus 1 is equal to cot 45 ର ଡିଗ୍ରୀ ଭ୍ୟାଲୁ କେତେ ପିଲାମାନେ? ଯଦି tan 45 କୁ 1 ହେଲା, ତାହେଲେ cot 45 ମଧ୍ୟ 1 ହିଁ ହବ। ତ ଲେଖିବା, ତ 1 into cot 10 କେତେ? Cot 10 degree plus 1 whole divide by cot 10 degree minus cot 45 ର ଭ୍ୟାଲୁ ହେଉଛି 1। ତାପରେ ଏଠି ମାଇନସ୍ 1 ରହିଲା। ତ ରହିଲା କଣ? Cot 10 degree minus 1। ବର୍ତ୍ତମାନ ଦେଖ, ଯଦି ଆକୁ ଆମେ ଏଇ ଯୋଉ ବ୍ରାକେଟ ଭିତରେ ଅଛି ସମାଧାନ କରିବା, ତ cot 10 degree minus 1 ଅଛି, ଉପରେ କ'ଣ ରହିଲା? Cot 10 degree plus 1 minus ରହିଲା, 1 ସହିତ ଗୁଣନ ହବ କ'ଣ ନା cot 10 degree minus 1। Step wise କରିବା, ବୋଧହୁଏ କେତେ ଜଣ ପିଲାଙ୍କୁ ପ୍ରୋବ୍ଲେମ ହେଇଥାଇପାରେ। ତ cot 10 degree minus 1 into ତଳେ କ'ଣ ଅଛି? Cot 10 degree minus 1, okay. ଉପରେ କ'ଣ ରହିଲା? Cot 10 degree plus 1। ଦେଖ ମାନେ ମାଇନସ୍ ଅଛି ତ ମାଇନସ୍ ଇଣ୍ଟୁ କେତେ? ମାଇନସ୍ 1 ଇଣ୍ଟୁ cot 10, ତ minus cot 10 degree minus minus plus 1 ରହିଗଲା। ତ ବର୍ତ୍ତମାନ ଦେଖ, plus cot 10 minus cot 10 cancel, ତ ରହିଯିବ କ'ଣ? ଏଠି ଆମେ ଲେଖିବା cot 10 degree minus 1 into 1 plus 1 2 whole divided by cot 10 minus 1, cot 10 degree minus 1। ତ cot 10 degree minus 1, cot 10 degree minus 1 cancel ହେଇଗଲା, ରହିଲା କ'ଣ? 2, ଯୋଉଟା କି ଆମର RHS। ତ ଆମର ପ୍ରମାଣିତ ହେଇଗଲା। ତ ଏଇଭଳି ଭାବରେ ପ୍ରଶ୍ନ ସମାଧାନ କରିବ, କେୟାରଫୁଲ ହବ। ଜିନିଷ କ'ଣ ନା କଟ୍ ଏ ମାଇନସ୍ ବି ର ଫର୍ମୁଲା ଲେଖିବା ସମୟରେ ଟିକେ କେୟାରଫୁଲ ହବ। ତା ସହିତ ଏଇ ଯୋଉ 1 ଆମେ ଛାଡ଼ି ଦଉଛେ ମଝିରେ ମଝିରେ, ତ 1 କୁ କେବେ ବି ଛାଡ଼ିବ ନାହିଁ। ତ ଏଇ କ୍ୱେଶ୍ଚିନ୍ କଲାବେଳେ ଟିକେ କେୟାରଫୁଲ ହେଇକି କରିବାକୁ ପଡିବ। I Hope ଭିଡ଼ିଓଟି କ୍ଲିୟର ହେଇଯାଇଥିବ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 5 ର 8 ନମ୍ବର ବିଟ୍। ବହୁତ ଲମ୍ବା କ୍ୱେଶ୍ଚିନ୍ ଅଛି, ତ ଟ୍ରାଏ କରିବା ବହୁତ ଶୀଘ୍ର ଶୀଘ୍ର ଆମେ ସରିବା ପାଇଁ। ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 5 ର ଲାଷ୍ଟ ବିଟ୍। ତ ପ୍ରଥମେ କ୍ୱେଶ୍ଚିନ୍ ପଢି ନେବା। Root 3 plus cot 50 degree plus tan 80 degree ଆମକୁ ପ୍ରମାଣ କରିବାର ଅଛି ଯେ root 3 cot 50 degree into tan 80 degree ରହିବ। ତ ଏଭଳି କ୍ୱେଶ୍ଚିନ୍ ଆମେ ସମାଧାନ କରିବା ପାଇଁ ଏଠି ଗୋଟେ ଅନୟୁଜୁଆଲ ମେଥଡ ଆମେ ନବା। କ'ଣ ଦେଖ, ମାନେ ବହୁତ ଇଜିରେ ମୁଁ କହିଦଉଛି। ଯଦି ଏଇଠି ଆମେ ଲେଖିବା 80 degree plus 40 degree is equal to କେତେ ହବ? 120 ଡିଗ୍ରୀ। ତ ପିଲାମାନେ, ଏତେ କ୍ୱେଶ୍ଚିନ୍ସ ଦେଖିଲ, ପାର୍ଟ ନମ୍ବର 17 ଆସି ପହଞ୍ଚିଲେ। ତ ଏଇଟା ତମ ପାଇଁ ଗୋଟେ ହୋମୱାର୍କ ରହିଲା। ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ ଯେ ଏଠି ଆମେ 80 degree plus 40 degree is equal to 120 କାହିଁକି ନେଲେ ଏବଂ ଦେଖିବା ଏଇ 80 degree plus 40 degree is equal to 120 ନେବାର କ୍ୱେଶ୍ଚିନ୍ କେତେ ସହଜରେ ହେଇପାରୁଛି। ବର୍ତ୍ତମାନ କାମ କଣ କରିବା? ଆମେ ଉଭୟ ପାର୍ଶ୍ୱରେ ଆମେ ଟାନ୍ ନବା। ତ କଣ ହବ ହେଇଯିବ ନା tan 80 degree plus 40 degree is equal to tan 120 degree। ତ ଆମେ tan a plus b ର ଫର୍ମୁଲା ଜାଣିଛେ ନା tan a plus tan b whole divided by 1 minus tan a into tan b is equal to କେତେ ଅଛି? Tan 120। ପିଲାମାନେ, tan 120 ର ଭ୍ୟାଲୁ କେତେ? ମାଇନସ୍ ରୁଟ୍ 3। ଯୋଉ ପିଲାମାନେ ଜାଣିପାରିଲନି tan 120 ର ଭ୍ୟାଲୁ, ସେମାନେ STC rule ପକେଇକି ମଧ୍ୟ ତମେ ୟୁଜୁଆଲି ବାହାର କରିପାରିବ ନା tan 120 ଅଛି, ଆକୁ ପକେଇଦେବା ଆମେ tan 60 plus 60 ବା 90 plus 30। ତମେ ଯାହା 90 plus 30 ପକେଇବ। 90 plus 30 ପକେଇଲା ପରେ tan 90 ଥିଲେ କଣ ହେଇଯିବ? Cot 30 ହେଇଯିବ। ତାପରେ ଦେଖିବ ଇଏ ପ୍ଲସ୍ ହବ ନା ମାଇନସ୍ ହବ, ସେସବୁ ଜିନିଷ STC rule ଅଛି, ତମେ ୟୁଜୁଆଲି ପକେଇ ତମେ ନିଶ୍ଚିତ ଭାବରେ ବାହାର କରିପାରିବ। ଠିକ ଅଛି, ଓକେ। ତ ମାଇନସ୍ ରୁଟ୍ 3 ଆସିଗଲା। ତ ବର୍ତ୍ତମାନ ଦେଖ, tan 80 ଅଛି, tan 40 କୋଉଠି ନାହିଁ। ତ ଆମେ ଏଠି ଚାହିଁଲେ tan 40 କୁ ଚେଞ୍ଜ କରିଦେଇ ପାରିବା। କିଭଳି ଭାବରେ ନା tan 40 କୁ ଲେଖିପାରିବା ଆମେ 90 ମାଇନସ୍ 50। ତ ଦେଖ, STC ଅନୁସାରେ tan 90 ଡିଗ୍ରୀ ଯଦି ଅଛି, tan ଟା ପରିବର୍ତ୍ତନ ହେଇଯିବ cot 50 ରେ। 90 ଡିଗ୍ରୀ ପିଲାମାନେ 0 90 ଡିଗ୍ରୀ, ତ 90 ଡିଗ୍ରୀ ମାଇନସ୍ ଥିଟା, ଅର୍ଥାତ୍ ଏଇ ପାଦରେ ସମସ୍ତ ପଜିଟିଭ, ତ ଇଏ ପ୍ଲସ୍ cot 50 ହବ। ତ ଆମେ tan 40 degree ଜାଗାରେ ଆମେ cot 50 ମଧ୍ୟ ଲେଖିପାରିବା। ତ ସେଇଭଳି ଲେଖିଦେବା। ତ tan 80 80 ରହୁ, tan 40 କୁ ଲେଖିପାରିବା ଆମେ cot 50 whole divide by 1 minus tan 80। Tan 40 କୁ ଲେଖିପାରିବା ଆମେ cot 50 is equal to minus root 3। ବର୍ତ୍ତମାନ ଆମର କାମ କଣ? କେବଳ ବଜ୍ର ଗୁଣନ। ତ କ୍ରସ୍ ମଲ୍ଟିପ୍ଲିକେସନ କର। ତ ମାଇନସ୍ ରୁଟ୍ 3 ସହିତ ଆମେ ଆକୁ ଗୁଣନ କରିବା, 1 ମାଇନସ୍ tan 80 into cot 50, ତା ସହିତ 1 କୁ ଆମେ ୟା ସହିତ ଗୁଣନ କରିବା। ତ ରହିବ କଣ? Tan 80 plus cot 50। ତ ବର୍ତ୍ତମାନ ଦେଖ, ଗୁଣନ କରିଦିଅ। Minus root 3 into 1 minus root 3, minus minus plus, ତ ରୁଟ୍ 3 tan 80 cot 50 is equal to କଣ ରହିଲା? Tan 80 plus cot 50।
ବର୍ତ୍ତମାନ କିନ୍ତୁ ପ୍ରମାଣ କଣ କରିବା ଦେଇଛି ଆମକୁ ନା √3 plus cot 50 plus tan 80। ତାହେଲେ ଏଇ ଯୋଉ ମାଇନସ୍ √3 ଅଛି, ତାକୁ ଆମେ ସେପଟକୁ ନେଇଯିବା, ତ ମାଇନସ୍ √3 ହେଇଯିବ ପ୍ଲସ୍ √3। ଏପଟେ କଣ ରହିଗଲା? √3 cot 50 tan 80। ତାପରେ ଏପଟେ କଣ ହେଲା? ଯୋଉ ମାଇନସ୍ √3 ଅଛି, ତାକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କଲେ ଇଏ ଯିବ ପ୍ଲସ୍ √3, ତ plus tan 80 degree plus cot 50 degree। ତ ବର୍ତ୍ତମାନ ଦେଖ, ଯାହା ଆମକୁ ପ୍ରମାଣ କରିବାର ଥିଲା ହେଇଗଲା। ତ ତମେ ଚାହିଁଲେ ଆକୁ ଆଗୁ ଧରି ପଳେଇ ଆସ, ଆକୁ ପଛ ନେଇଯାଅ, ଲେଖିପାରିବ ତମେ। ଲାଷ୍ଟ ଫାଇନାଲି ଯେମିତି କୋଶ୍ଚିନ୍ରେ ଦେଇଛି, ତାକୁ ସେମିତି ଲେଖିଦିଅ, କାହିଁକି ନା 5 ଇକ୍ୱାଲ ଟୁ 2 ପ୍ଲସ୍ 3 ଯାହା, 2 ପ୍ଲସ୍ 3 is equal to 5 ମଧ୍ୟ ତାହା। ଠିକ ଅଛି, ଓକେ। ତ ବର୍ତ୍ତମାନ ଆମର ସରିଲା କ୍ୱେଶ୍ଚିନ୍ ନମ୍ବର 5। ତ ଯଦି କୌଣସି ପ୍ରୋବ୍ଲେମ ଥାଏ, ତାହେଲେ ନିଶ୍ଚିତ ଭାବରେ ମତେ କମେଣ୍ଟ ସେକ୍ସନ ଲେଖି ଜଣାଅ। ଡାଉଟ୍ କ୍ଲିୟରିଂ କ୍ଲାସରେ ସେସବୁ ଡାଉଟ୍ ଆମେ କ୍ଲିୟର କରିଦେବା। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 6। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ତ cos 75 ଏବଂ sin 15 ଡିଗ୍ରୀର ମୂଲ୍ୟ ନିରୂପଣ କର। ତ ପିଲାମାନେ ଦେଖ, ପ୍ରଥମେ ଦେଖିବା ଆମେ cos 75 କଥା। Cos 75 ଅଛି, ତ ୟାର ଭ୍ୟାଲ୍ୟୁ ଆମେ ଡାଇରେକ୍ଟ ଜାଣିନେ, ତ ଆମେ ପରିପ୍ରକାଶ କରିବା, ତ ତାପରେ ହିଁ ଆମେ ସୂତ୍ର ପକେଇବା, ତାପରେ ଭ୍ୟାଲ୍ୟୁ ନିର୍ଣ୍ଣୟ କରିବା। ତ 75 କୁ ମୁଁ କଣ ଲେଖିପାରିବି? 70 ଆଉ 5 ଲେଖିପାରିବି, 60 ଆଉ 15 ଲେଖିପାରିବି। କିନ୍ତୁ ଏଇ ଜିନିଷ କଲେ କଣ ପ୍ରୋବ୍ଲେମ ହବ? ଆମେ ନା 70 ର ଭ୍ୟାଲ୍ୟୁ ଜାଣିଛେ, ନା 5 ର ଭ୍ୟାଲ୍ୟୁ ଜାଣିଛେ। ଏଇଠି ଆମେ 16 ର ଭ୍ୟାଲ୍ୟୁ ଜାଣିଛେ, କିନ୍ତୁ 15 ଭ୍ୟାଲ୍ୟୁ ଜାଣିନାହିଁ। କିମ୍ବା ଯଦି ଆମେ 90 ମାଇନସ୍ 15 ନବା, 90 ର ଭ୍ୟାଲ୍ୟୁ ଜାଣିଛେ, 15 ଭ୍ୟାଲ୍ୟୁ ଜାଣିନାହିଁ, ତ ପ୍ରୋବ୍ଲେମ ହବ ଏଇଠି। ତ ସବୁବେଳେ ଆମେ ଚେଷ୍ଟା କରିବା ଯୋଉଟା ଜଣା ନମ୍ବର, ଯେମିତିକି 0 ଡିଗ୍ରୀ, 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ, 90 ଡିଗ୍ରୀ, ୟା ଭିତରେ ହିଁ ଆମେ କାମଟିକୁ କରିବା ପାଇଁ। ତ cos 75 କୁ ଲେଖିପାରିବି ମୁଁ cos 45 degree plus 30 degree। ତ 45 ର ବି ଆମର ସମସ୍ତ ଭ୍ୟାଲ୍ୟୁ ଜଣା ଅଛି, 30 ର ମଧ୍ୟ ସମସ୍ତ ଭ୍ୟାଲ୍ୟୁ ଜଣା ଅଛି। ତ ବର୍ତ୍ତମାନ ସୂତ୍ର କଣ ଏଠି ପଡିବ? ତ cos a plus b ର ସୂତ୍ରଟି କଣ ପିଲାମାନେ ନା cos a into cos b, ତ ପ୍ଲସ୍ ଅଛି ତ ମାଇନସ୍ ହବ, ତ minus sin a into sin b। ବର୍ତ୍ତମାନ ଏଇ ଭ୍ୟାଲ୍ୟୁ ବା ଫର୍ମୁଲାଟି ପୁଟ୍ କର, ତ କଣ ରହିବ? Cos 45 into cos 30 minus sin 45 into sin 30। ପିଲାମାନେ, cos 45 ର ଭ୍ୟାଲ୍ୟୁ କେତେ? Cos 45 ର ଭ୍ୟାଲ୍ୟୁ ହେଉଛି 1 by root over of 2। Cos 45 ର ଭ୍ୟାଲ୍ୟୁ ହେଉଛି 1 by root over of 2। ସେମିତି cos 30 ର ଭ୍ୟାଲ୍ୟୁ କେତେ? √3 by 2। ସେମିତି sin 45 ଡିଗ୍ରୀ ର ଭ୍ୟାଲ୍ୟୁ କେତେ ନା 1 by root 2, ଏବଂ sin 30 ର ଭ୍ୟାଲ୍ୟୁ ହେଉଛି 1 by 2। ତ ବର୍ତ୍ତମାନ ଏଇ ଯୋଉ ଫର୍ମୁଲା ଯୋଉ ଲେଖିଲେ ଭ୍ୟାଲ୍ୟୁ ଗୁଡ଼ିକ, ବର୍ତ୍ତମାନ ଏଇଠି ଆମେ ପକେଇବା। ତ cos 45 ହେଉଛି 1 by root 2 into cos 30 ହେଉଛି √3 by 2 minus sin 45 ହେଉଛି 1 by root 2 into sin 30 ର ମୂଲ୍ୟ ହେଉଛି 1 by 2। ତ ବର୍ତ୍ତମାନ କଣ ରହିଲା? 1 into root 3 root 3 divided by 2 root 2 minus 1 into 1 1 divided by 2 root 2। ଯଦି ଆମେ ଉଭୟ ପାର୍ଶ୍ୱରେ ଦେଖିଲେ 2 root 2 ଅଛି, ତ ଲସାଗୁ ମଧ୍ୟ କଣ ହବ? 2 root 2, ତ ଉପରେ ଆସିଯିବ √3 minus 1। ତ ଆମର ଉତ୍ତର ଆସିଲା କେତେ? √3 minus 1 divide by 2 root 2। ତ ପିଲାମାନେ, ତମେ ଏଇଭଳି ଭାବରେ sin 15 ର ମଧ୍ୟ ଭ୍ୟାଲ୍ୟୁ ବାହାର କରିପାରିବ। ତ ନବ କଣ ତାକୁ? Sin 60 degree minus 45 degree, ତାପରେ ତମେ ପକେଇବ sin a minus b ର ଫର୍ମୁଲା। ତ ଏଇଭଳି ଭାବରେ ତମେ ସେକେଣ୍ଡ ବା sin 15 ଡିଗ୍ରୀର ଭ୍ୟାଲ୍ୟୁ ମଧ୍ୟ ବହୁତ ସହଜରେ ନିର୍ଣ୍ଣୟ କରିପାରିବ। ପିଲାମାନେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିକି ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅ ପିଲାମାନେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନ ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ। So thank you so much for watching this video. Take care and bye bye.